Hi friends, welcome to Study Spandan. Friends, ଆମମାନେ ପଢ଼ି ସାରିଥିଲେ ତପସ୍ୱିନୀର ପତ୍ର କବିତାଟିକୁ। ଆଜି ଆମେ ଏହାର ପ୍ରଶ୍ନ ନମ୍ବର ଖ ଆଲୋଚନା କରିବା, ମାନେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାର ମୂଲ୍ୟ ରହିଛି 1 ନମ୍ବର ଏବଂ ଯାହାକୁ ଗୋଟିଏ ବାକ୍ୟରେ ଲେଖିବାକୁ ପଡ଼ିବ। ଖୁବ୍ ଅଳ୍ପ ସମୟ ମଧ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେଖିବା। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅ ଏବଂ ଯଦି ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ଟିକେ ସବସ୍କ୍ରାଇବ୍ କରିଦିଅ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ପ୍ରଶ୍ନ ନମ୍ବର 1। ତପସ୍ୱିନୀ କିଏ? ସମସ୍ତେ ଆମେ ଜାଣିଛେ, ତପସ୍ୱିନୀ ହେଉଛନ୍ତି ମାତା ସୀତା। ସୀତା ହେଉଛନ୍ତି ତପସ୍ୱିନୀ। ତାପରେ 2 ନମ୍ବର, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ସୀତା କାହାକୁ ଲେଖୁଛନ୍ତି? ତପସ୍ୱିନୀ କହିଲେ ସୀତା। ସୀତାଙ୍କର ପତ୍ର କାହା ଉଦ୍ଦେଶ୍ୟରେ? ପ୍ରଭୁ ଶ୍ରୀରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ହେଲା। ତାପରେ 3 ନମ୍ବର, ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? କାହାକୁ ଆଉ ଶରଣ, କିଏ ଆଉ ଶରଣାଗତକୁ ସନ୍ତାନ ପରି ସ୍ନେହ କରୁଛନ୍ତି? କିଏ ନା ରାମଚନ୍ଦ୍ର। ସିଏ ହେଉଛନ୍ତି ଶରଣ ବତ୍ସଳ। ଓକେ। ତାପରେ ଦୁଃଖଗିରିର ବଜ୍ର କିଏ? ଦୁଃଖଗିରିର ବଜ୍ର ମଧ୍ୟ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ଓକେ। ତାହେଲେ ଦେଖନ୍ତୁ, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲେଖା ହେଇଛି? ରାମଚନ୍ଦ୍ର। ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ରାମଚନ୍ଦ୍ର। ଦୁଃଖଗିରିର ବଜ୍ର କିଏ ନା ରାମଚନ୍ଦ୍ର। ତାପରେ ଦେଖିବା କ'ଣ ରହିଛି ପ୍ରଶ୍ନ। ଦୀନ ଭିକାରୁଣୀ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ଦୀନ ଭିକାରୁଣୀ? ଦୀନ ଭିକାରୁଣୀ କିଏ ସେ? ନା ସିଏ ହେଉଛନ୍ତି ମାତା ସତୀ ସୀତା, ନା ନାଇଁ? ସିଏ ହେଉଛନ୍ତି ଦୀନ ଭିକାରୁଣୀ ବୋଲି କବିତାରେ କୁହାଯାଇଛି। ରାଜରାଜେଶ୍ୱର କିଏ? ରାଜରାଜେଶ୍ୱର ହେଉଛନ୍ତି କିଏ? ରାମଚନ୍ଦ୍ର, ଆମେ ସମସ୍ତେ ଜାଣିଛେ। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବ ବୋଲି କୁହାଯାଇଛି? କିଏ ସେ? ନା ସିଏ ରାଜରାଜେଶ୍ୱର। ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ? ପ୍ରଭୁ ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ, ନା ନାଇଁ? ପରବର୍ତ୍ତୀ ପ୍ରଶ୍ନ, ନବବାମା ବୋଲି କାହାକୁ କୁହାଯାଇଛି? ନବମାମା କହିଲେ କ'ଣ? ନବ କହିଲେ ନୂଆ, ବାମା କହିଲେ ସ୍ତ୍ରୀ। ନବବିବାହିତା ସ୍ତ୍ରୀ ବା ନବବାମା ବୋଲି କାହାକୁ କୁହାଯାଇଛି? ନା ରାମଚନ୍ଦ୍ରଙ୍କ ନବବିବାହିତା ଦ୍ୱିତୀୟା ପତ୍ନୀ, ଦ୍ୱିତୀୟା ପତ୍ନୀଙ୍କୁ କୁହାଯାଇଛି। ଦ୍ୱିତୀୟା ପତ୍ନୀଙ୍କୁ କୁହାଯାଇଛି ନବବାମା। ହେଲା, ରାମଚନ୍ଦ୍ରଙ୍କର ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ କୁହାଯାଇଛି ନବବାମା, ନୂଆ ସ୍ତ୍ରୀ। ତାପରେ ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତାପତ୍ର ଲେଖିଛନ୍ତି? ତାହେଲେ କିଏ ସେ? ଏଇ ନବବାମା ନା କିଏ ସେ? ପ୍ରଭୁ ରାମଚନ୍ଦ୍ରଙ୍କର ନବବିବାହିତା ଦ୍ୱିତୀୟା ପତ୍ନୀ କ'ଣ ହେଉଥିବେ? ଯଜ୍ଞ କାଳରେ ମହାରାଜାଙ୍କର ବାମ ଭାଗରେ ଶୋଭା ପାଉଥିବେ, ନା ନାଇଁ? ଏଇ ନବବାମାଟା ଖାଲି ଲେଖିଦେଲେ ବି ଠିକ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି 10 ନମ୍ବର ପ୍ରଶ୍ନ, ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ି ଯାଉଥିବ ବୋଲି କୁହାଯାଇଛି? ଯଜ୍ଞ କାଳରେ ରାମଚନ୍ଦ୍ରଙ୍କର ସଦ୍ଗୁଣ କାହିଁକି ବଢ଼ି ଯାଉଥିବ? ନା ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ। କବିତାରେ କୁହାଯାଇଛି ନା ନାହିଁ? ମୁଗ୍ଧ ବଧୂ ମୁଗ୍ଧ ହେବେ ବୋଲି ସତଗୁଣ ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ, ନା ନାଇଁ? ଯଜ୍ଞ କାଳରେ ରାମଚନ୍ଦ୍ରଙ୍କର ସଦ୍ଗୁଣ କାହିଁକି ବଢ଼ି ଯାଉଥିବ? ନା ମୁଗ୍ଧ ବଧୂକୁ ମୁଗ୍ଧ କରିବା, ସତଗୁଣରେ ମୁଗ୍ଧ କରିବା ପାଇଁ। ତାପରେ କିଏ ମୁଗ୍ଧ ହେବ? କିଏ ସେ? ନା ନବବଧୂ। ନବବଧୂ ମୁଗ୍ଧ ହେବେ, ନା ନାଇଁ? ଆଚ୍ଛା, କିଏ ମୁଗ୍ଧ ହେବେ ବୋଲି ସୀତା ଭାବିଛନ୍ତି? ନବବଧୂ। 12 ନମ୍ବର ପ୍ରଶ୍ନ, ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ଦଉଥିବେ? ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। କ'ଣ ଦଉଥିବେ? ଅଶେଷ ଧନରତ୍ନ, ଅଶେଷ ବା ଅମାପ ଧନରତ୍ନ। ଅଶେଷ ଲେଖିବେ, ଅଶେଷ, ରାମଚନ୍ଦ୍ର ଅଶେଷ ଧନରତ୍ନ ଦଉଥିବେ। ଆଉ ପାଟ କ୍ଷମ ବସ୍ତ୍ର କହିଲେ ପାଟ ବସ୍ତ୍ର, ଆଉ ପାଟ ବସ୍ତ୍ର ପ୍ରଦାନ କରୁଥିବେ। ଓକେ, ତାହେଲେ ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ଏଇ ଜିନିଷ ସବୁ ଦଉଥିବେ। ତାପରେ ଦାନ ବାରିଧି ବୋଲି ସୀତା କାହାକୁ କହିଛନ୍ତି? କିଏ ସେ ଦାନ ବାରିଧି? ନା ରାମଚନ୍ଦ୍ର। ବୁଝିପାରୁଛନ୍ତି ନା ନାହିଁ? ତାପରେ ପରବର୍ତ୍ତୀ ପ୍ରଶ୍ନ, ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ସେଇ ଦାନବାରିଧି ଦିଏ ତପସ୍ୱୀମାନଙ୍କର ଅଶାନ୍ତି ନାଶକ ସିଏ, ରାଜରାଜେଶ୍ୱର ସିଏ, ଯଜ୍ଞରେ ଦୀକ୍ଷିତ ହୋଇଛନ୍ତି ସିଏ, ତାଙ୍କ ଉଦ୍ଦେଶ୍ୟରେ ପତ୍ର ଲେଖା ହେଉଛି। ତାହେଲେ କିଏ ସେ ତପସ୍ୱୀମାନଙ୍କର ଅଶାନ୍ତି ନାଶକ? ରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? କେଉଁମାନଙ୍କୁ? ତପସ୍ୱୀମାନଙ୍କୁ। ତପସ୍ୱୀମାନଙ୍କୁ ହେଲା, ତପସ୍ୱୀମାନଙ୍କୁ ନା ନାଇଁ? ତାପସଙ୍କୁ କିଛି ତୁମ ନଥାଏ ଅଦୟ। ଅଦୟ ତପସ୍ୱୀ, ତାହେଲେ ତପସ୍ୱୀମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା। ମୋତେ ନ କରିବ ହେୟ, ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? କେଉଁ ପ୍ରସଙ୍ଗରେ କୁହାଯାଇଛି ମୋତେ ନ କରିବ ହେୟ? ନା ସୀତା କେତେବେଳେ କହିଛନ୍ତି? ନା ରାମଚନ୍ଦ୍ର କ'ଣ ନା ରାମଚନ୍ଦ୍ର ସମସ୍ତଙ୍କୁ ସବୁ କଥା ଦିଅନ୍ତି, ବୁଝିପାରୁଛ ନା ନାହିଁ? ତେଣୁ ସୀତା ନିଜକୁ ତପସ୍ୱିନୀ ବୋଲି ପରିଚୟ ଦେଇ ମୋତେ ନ କରିବ ହେୟ ବୋଲି କହିଛନ୍ତି। ତାହେଲେ ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ନା ସୀତା, ନା ଲେଖିବା ରାମଚନ୍ଦ୍ରଙ୍କର, ଦେଖନ୍ତୁ ଲେଖିବା ରାଜା ରାମଚନ୍ଦ୍ରଙ୍କର ତପସ୍ୱୀମାନଙ୍କୁ କିଛି ଅଦେୟ ନଥିଲା ଏବଂ ସୀତା ନିଜକୁ ତପସ୍ୱିନୀ ବୋଲି କହି ତାଙ୍କୁ ହେୟ ନ କରିବା ପାଇଁ କହିଛନ୍ତି। ଆଉ କ'ଣ ହେଲା? କାରଣ ରାମଚନ୍ଦ୍ର ତପସ୍ୱୀମାନଙ୍କୁ ସବୁ କଥା ଦେଇଥାନ୍ତି, ତେଣୁ ସୀତା କହୁଛନ୍ତି ମୁଁ ତ ଜଣେ ତପସ୍ୱିନୀ, ମୋତେ ଆପଣ ହେୟ କରିବେନି, ତେଣୁ ମୋତେ ମୁଁ ଯାହା ମାଗୁଛି ଦେବେ। ଆଚ୍ଛା, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ? କାହାକୁ ସମସ୍ତେ ଭକ୍ତି ସହକାରେ ଦେଖୁଥିବେ? ପ୍ରଭୁ ରାମଚନ୍ଦ୍ରଙ୍କୁ ନା ତାଙ୍କର ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ, ନବବାମାଙ୍କୁ। ନବବାମାଙ୍କୁ ସମସ୍ତେ ଭକ୍ତି ଭରେ ଦେଖୁଥିବେ ବା ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ। ତାପରେ 18 ନମ୍ବର ପ୍ରଶ୍ନ, ସୀତା ରାମଚନ୍ଦ୍ରଙ୍କୁ କ'ଣ ଜଣେଇ ଦେବାକୁ ଲେଖିଥିଲେ? ଯେଉଁ ପତ୍ରଟା ଲେଖୁଛନ୍ତି ତପସ୍ୱିନୀ ସୀତା ରାମଚନ୍ଦ୍ରଙ୍କ ପାଖକୁ ଲେଖୁଛନ୍ତି, ସେଇ ପତ୍ରରେ କ'ଣ ଲେଖିଥିଲେ, କ'ଣ ଜଣେଇବା ପାଇଁ? ନା ଜଣେଇବେ କ'ଣ? ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଯେଉଁ ନବବିବାହିତା ଦ୍ୱିତୀୟା ପତ୍ନୀ କି ପ୍ରକାରର ତପ କରିଥିଲେ, କେଉଁ ଘୋର ତପ କରିଥିଲେ, ଏକରେ କେଉଁ ଘୋର ତପ କରିଥିଲେ, କେଉଁଠାରେ କରିଥିଲେ, କେତେ କାଳ କରିଥିଲେ, ଏଇ କଥା ଜଣେଇ ଦେବା ପାଇଁ କ'ଣ ପତ୍ର ଲେଖିଛନ୍ତି। ହେଲା କି? ତାହେଲେ ସୀତା ରାମଚନ୍ଦ୍ରକୁ କ'ଣ ଜଣେଇ ଦେବାକୁ? ନା ଯାହାକୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ସିଏ କେଉଁ ତପସ୍ୟା କରିଛନ୍ତି, କେଉଁଠାରେ କରିଛନ୍ତି, କେତେ କାଳ କରିଛନ୍ତି, ଏଇ କଥା ଜାଣିବା ପାଇଁ ଜଣେଇ ଦେବାକୁ ଲେଖିଥିଲେ। ତାପରେ ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ଅବୋଧ, ଅତ୍ୟନ୍ତ ଅଜ୍ଞାନ ବୋଲି କାହାକୁ କହିଛନ୍ତି? ନା ନିଜର ଦୁଇ ପୁତ୍ର, ଦୁଇ ଯମଜ ପୁତ୍ର କୁଶ ଆଉ ଲବଙ୍କୁ, ନା ନାଇଁ, ଲବ ଆଉ କୁଶଙ୍କୁ କହିଛନ୍ତି ଯେ ସେମାନେ ଭାରି ଅବୋଧ। ତା ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ପ୍ରଶ୍ନ, ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? କେଉଁ ଭାଗ୍ୟ? ସୀତାଙ୍କ ପୁଅ ଲବକୁଶଙ୍କର କେଉଁ ଭାଗ୍ୟ ନାହିଁ? ନା ପିତୃକୋଳ ଆରୋହଣ ଭାଗ୍ୟ, ବାପାଙ୍କ କୋଳରେ ବସିବାର ଭାଗ୍ୟ, ପିତୃକୋଳ ଆରୋହଣ ଭାଗ୍ୟ ତାଙ୍କର ନାହିଁ, ନା ନାହିଁ? ତାପରେ ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। କେମିତି କନ୍ଦାଉଥିଲେ? ନା ବୀଣା ସହାୟତାରେ, ବୀଣା ଯନ୍ତ୍ର ସହାୟତାରେ ରାମାୟଣ ଗାଇ। ଲେଖିବେ ବୀଣା ସହାୟତାରେ ରାମାୟଣ ଗାଇ କ'ଣ କରୁଥିଲେ? ସୀତାଙ୍କ ଜୀବନ କନ୍ଦାଉଥିଲେ। ତାପରେ ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାଉଥିଲେ? ବୀଣା ବାଦ୍ୟ, ବୀଣା। ଦେଖନ୍ତୁ ଏଇ କଥା, ସୀତାଙ୍କ ପୁତ୍ରମାନେ ବୀଣା ବାଦ୍ୟ ସହାୟତାରେ ରାମାୟଣ ଗାଉଥିଲେ ଓ ସୀତାଙ୍କର ଜୀବନ କନ୍ଦାଉଥିଲେ। ଦେଖନ୍ତୁ ତା ପ୍ରଶ୍ନର ଉତ୍ତର ଏଠି ଅଛି, ଆ ପ୍ରଶ୍ନର ଉତ୍ତର ସେଠି ଅଛି। ପରବର୍ତ୍ତୀ ପ୍ରଶ୍ନ, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତା ଗଣ କ'ଣ ଶୁଣିକି? ନା ତରୁଲତା ଗଣ ଲବକୁଶଙ୍କ ଦ୍ୱାରା ଗାନ କରାଯାଉଥିବା ରାମାୟଣ ଶୁଣିକି, ରାମାୟଣ ଶୁଣିକି ତରୁଲତା ଗଣ ଅଥୟ ହୁଅନ୍ତି। 24 ନମ୍ବର ପ୍ରଶ୍ନ, ଶିଶୁପୁତ୍ର ଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? କାହା ସହିତ? ମହର୍ଷି କିଏ? ମହର୍ଷି ବାଲ୍ମୀକିଙ୍କ ସହିତ ସେ ଯାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ର ଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ? କେଉଁଥିରେ ସେ ମୁଗ୍ଧ ହୋଇକି ଯାଉଥିଲେ? ଶିଶୁପୁତ୍ର ଦ୍ୱୟ ମହର୍ଷି ବାଲ୍ମୀକିଙ୍କ ସହିତ ଯାଉଥିଲେ ଯେ କାହିଁକି ଯାଉଥିଲେ, କେଉଁଥିରେ ମୁଗ୍ଧ ହୋଇକି ଯାଉଥିଲେ? ନା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଚରିତରେ ମୁଗ୍ଧ ହୋଇ, ରାମଙ୍କ ଚରିତରେ ମୁଗ୍ଧ ହୋଇ ସେ ମହର୍ଷିଙ୍କ ସହିତ ଯାଉଥିଲେ। 26 ନମ୍ବର ପ୍ରଶ୍ନ, ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? ନା ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହେଉଥିଲା? କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ପାଦ ପଙ୍କଜକୁ, ପାଦ ପଦ୍ମକୁ, ପାଦ ପଦ୍ମକୁ ଦର୍ଶନ କରିବା ପାଇଁ ସେମାନେ ଆକର୍ଷିତ ହୋଇକି ଯାଉଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ପଦ ପଙ୍କଜ ଦର୍ଶନ କରିବା ପାଇଁ, ପଦ ପାଦ କ'ଣ ପଦ୍ମରୂପକ ପାଦକୁ, ପାଦ ପଦ୍ମକୁ ଦେଖିବା ପାଇଁ ଯାଉଥିଲେ, ତାଙ୍କ ମନ ଆକର୍ଷଣ କରିକି ନେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା? ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା? ନା ସୀତାଙ୍କ ହୃଦୟ ରାମଚନ୍ଦ୍ରଙ୍କର, ରାମଙ୍କର ଅତୀତର ଦୁଃଖ କାହାଣୀ ଶୁଣି, ଅତୀତର ଦୁଃଖ କାହାଣୀ ଶୁଣି ତାଙ୍କ ହୃଦୟ ହାଣି ହେଉଥିଲା। 28 ନମ୍ବର ପ୍ରଶ୍ନ, ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି?
କେତେବେଳେ ବୈଦେହୀର, ବୈଦେହୀ କହିଲେ ବିଦେହ ରାଜ୍ୟର କନ୍ୟା ସୀତା, ତାଙ୍କର ସ୍ମୃତି କେତେବେଳେ ମନେ ପଡ଼ିବ ବୋଲି ସୀତା କହିଛନ୍ତି? ନା ଯେତେବେଳେ ଲବକୁଶ ରାମାୟଣ ଗାନ କରିବେ। ଯେତେବେଳେ ଲବକୁଶ ରାମାୟଣ ଗାନ କରିବେ, ସେତେବେଳେ ବୈଦେହୀଙ୍କର ସ୍ମୃତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନେ ପଡ଼ିଯିବ। 29 ନମ୍ବର ପ୍ରଶ୍ନ, କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ବୋଲି ମନେ କରିବେ? କାହିଁକି ନା ରାମଚନ୍ଦ୍ର ଯେତେବେଳେ, ଦେଖନ୍ତୁ, ଲବକୁଶ ରାମାୟଣ ଗାଇଲା ବେଳେ ରାମଚନ୍ଦ୍ର କ'ଣ କରିବେ? ଲବକୁଶ ଯେତେବେଳେ ରାମାୟଣ ଗାଇବେ, ସେତେବେଳେ କ'ଣ ହେବ? ପ୍ରଭୁ ରାମଚନ୍ଦ୍ରଙ୍କର ସୀତାଙ୍କର କଥା ମନେ ପଡ଼ିବ। ତେଣୁ ସୀତାଙ୍କ କଥା ମନେ ପଡ଼ିଲେ ସୀତାଙ୍କ ପ୍ରେମକୁ ସେ ସ୍ୱପ୍ନ ଭଳି ଭୁଲିଯିବେ, ମନେ କରିବେ। କାହିଁକି ଭୁଲିଯିବେ ନା ଲେଖନ୍ତୁ, କାହିଁକିର ଉତ୍ତର କ'ଣ ହେବ? ନା ନବପ୍ରଣୟିନୀର, ନବପତ୍ନୀର ପ୍ରଫୁଲ୍ଲ ବଦନକୁ ଦେଖି, ପ୍ରଫୁଲ୍ଲ ବଦନକୁ ଦେଖି ହେଲା, ନବ ପତ୍ନୀଙ୍କର ପ୍ରଫୁଲ୍ଲ ମୁଖକୁ ଦେଖି ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହୋଇଯାଉଥିଲା? ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି ଆଖିର ଲୁହରେ ଧୋଇ ହେଇଯାଉଥିଲା। ତାପରେ କେତେ ନମ୍ବର ପ୍ରଶ୍ନ? 31, ଶେଷ ପ୍ରଶ୍ନ। କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା? ଲବକୁଶଙ୍କର ମାନେ ଯେଉଁଟା କହୁଛେ ଆମେ କ'ଣ, ହସ ହସ ମୁହଁ। ଲବକୁଶଙ୍କର ହସ ହସ ମୁହଁକୁ ଦେଖି ସୀତାଙ୍କର ପତ୍ର ଲିଖନ ବନ୍ଦ ହେଇଗଲା। ତାହେଲେ ଏତିକି ପ୍ରଶ୍ନ ଥିଲା। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣମାନଙ୍କର କାମରେ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ହୃଦୟରୁ ଗୋଟେ ଲାଇକ୍ଟେ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ରଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।